Welcome, welcome Miss Raichand, welcome. ସେତେବେଳଠୁ ତମ ପାଇଁ ତ ୱେଟ୍ କରିଥିଲି ମୁଁ।
I was waiting for you. Oh really? ତମେ ମତେ ୱେଟ୍ କରିଥିଲ? ଲାଗୁଛି କିଛି ଗୋଟେ ସ୍ପେଶାଲ କାମ ଅଛି ମୋ ପାଖରେ।
ହୁଁ, ଅଛି ତ, ବହୁତ ସ୍ପେଶାଲ କାମ ଅଛି। ହେଲେ ମୁଁ ନା ଆଜି ମୋ ବେଷ୍ଟ ଫ୍ରେଣ୍ଡ ଚିକିକୁ ବହୁତ ମିସ୍ କରୁଛି। ସ୍ୟାଡ୍ ବଟ୍ ଅଫସୋସ, ମୁଁ ମୋ ବେଷ୍ଟ ଫ୍ରେଣ୍ଡକୁ ପାଇବି କୁଆଡ଼ୁ? ତୁ ତ ତାକୁ ତୋ ଭୁଲ ପରିଚୟ ଭିତରେ ଲୁଚେଇକି ରଖିଛୁ ନା। Miss Durga Raichand, oops, Chiki Agasti, sorry sorry sorry, ଖାଲି ଚିକି।
ମୁଁ ଏବେ ପକ୍କା ସିଓର ହେଇଗଲି ତୁ ଗୋଟେ ପାଗଳ। ସେଇ ସେମ୍ ପୁରୁଣା ଷ୍ଟୋରିକୁ ରିପିଟ୍ କରିଚାଲିଛୁ ବାରମ୍ବାର। ଓ ଗଡ୍, ଜଣେ ମଣିଷ ଏତେ ପାଗଳ କେମିତି ହେଇପାରିବ? ଓ ହ୍ୟାଲୋ ମାଇ ଡିୟର, ମୁଁ ତତେ ହଜାର ଥର କହିସାରିଲିଣି, ମୁଁ ଦୁର୍ଗା ରାଇଚାନ୍ଦ, ଚିକି ନୁହେଁ।
ହେଲେ ମୁଁ କ'ଣ କରିବି ଯେ, ମୋ ମୁଣ୍ଡରେ ତ ଚିକି ବୋଲି ଫିଟ୍ ହେଇଯାଇଛି ନା। ଆଉ ତୁ ମିଛ କହିବୁ ମୁଁ ମାନିଯିବି। ମୁଁ ତ ବୋକିଟା ନା, ତୁ ତ ମତେ ବୋକି ଭାବିଛୁ। ଆଉ ଏମିତିରେ ତୁ ଭାବିବି କେମିତି ଦେଲୁ ଯେ ତୁ ରୁହିକୁ ହରେଇ ଦେବୁ? ହଁ, I hope you remember Chiki. ଆଶ୍ରମରେ ସମସ୍ତେ ମୋତେ କେତେ ଇଣ୍ଟେଲିଜେଣ୍ଟ ଭାବୁଥିଲେ ଆଉ କହୁଥିଲେ କି ରୁହି ତୋ ମୁଣ୍ଡକୁ ମାନିବାକୁ ପଡ଼ିବ, ମନେ ଅଛି ନା? ଇନଫ୍ୟାକ୍ଟ ମୁଁ ତୋତେ ଏତେ ଥର ଆଶ୍ରମରେ ହେଲ୍ପ କରିଛି, ମୋର ନିଜର ବି ମନେ ନାହିଁ। ଏ ହେ, ତୋର ଗୋଟେ କଥା ମନେ ଅଛି ନା? ଆମର ଗୋଟେ ସାଙ୍ଗ ଥିଲା ଲିଜା, ଆଉ ମୁଁ କହୁଥିଲା କି ଆମ ଦି ଜଣଙ୍କର ଗୋଟେ ଘରେ ବାହାଘର ହବ, ମନେ ଅଛି ତ? ସେ ଏମିତି କାହିଁ କହିଥିଲା କହିଲୁ? କାହିଁକିନା ସେ ଜାଣିଥିଲା ତୁ ତ ଏକ ନମ୍ବର ବୋକି, ନିଜର ତ କିଛି ଅକାତ ନାହିଁ। ଆଉ ସେମିତିରେ ବି ସେ ତ ସେଟା ଠିକ କହିଥିଲା। ତୁ କାଲି ବୋକି ଥିଲୁ, ଆଜି ବୋକି ଅଛୁ, ଆଉ ସାରା ଜୀବନ ବି ଏମିତିରେ ତୁ ବୋକି ହେଇକି ରହିବୁ।
ତୁ ଗୋଟେ କାମ କର, ତୁ ଏଠି ଥା, ମୁଁ ଯାଉଛି ମମ୍କୁ ଡାକିଦେବି, ସିଏ ତୋତେ ଠିକ୍ରେ ବୁଝେଇଦେବେ।
ଜମା ବି ନୁହେଁ। କଥା ଆମ ଦି ଜଣଙ୍କ ଭିତରେ ଚାଲିଛି ଯେତେବେଳେ, କୋଉ ତୃତୀୟ ଲୋକର କିଛି ବି ଆବଶ୍ୟକତା ନାହିଁ। ଆଉ ମୁଁ 100% ସିଓର ଯେ ତୁ ହିଁ ଚିକି। ତୁ ଜାଣି ଯେତେ ଦୁର୍ଗା ରାଇଚାନ୍ଦ ହବାର ନାଟକ କରନା, କ'ଣ ହବ, କିଛି ଲାଭ ନାହିଁ। ଆଉ ଗୋଟେ କଥା ମନେ ରଖ, ମୁଁ ହେଉଛି ସେଇ ରୁହି ଯାହାକୁ ତୁ ପିଲାଦିନରୁ ଦେଖି ଆସିଛୁ, ଜିଦିଆ। ଥରେ ଯୋଉ କଥା ଭାବିନିଏ ମୁଁ ସେଇଟା ହିଁ କରେ। ଚାଲ କହ, କହ, ମୁଁ ରେକର୍ଡ଼ିଂ କରୁଛି, କହ।
ଛାଡ଼ ମତେ, ତୁ କ'ଣ କରୁଛୁ? ହଁ, ତୋ ମୁଣ୍ଡ କାମ କରୁନି କି? ସତରେ ତୁ ଗୋଟେ ପାଗଳ, କ'ଣ କରୁଛୁ ତୁ ନିଜେ ବି ଜାଣିପାରୁନୁ। ଛାଡ଼। ମଞ୍ଜୁ ଦିଦି, ମମ୍।
ଡାକ, ଜୋର ଡାକ, ଯାହାକୁ ବି ଡାକୁଛୁ ଡାକ, କିନ୍ତୁ ଆଜି ତୋ ସତ ସମସ୍ତଙ୍କ ସାମ୍ନାକୁ ଆସିବ। କହ, ଜଲ୍ଦି କହ, କାହିଁ ବାରମ୍ବାର ମିଛ ପରେ ମିଛ କହି ଚାଲିଛୁ? କହ, କହ, କହ। ତୋରି ପାଇଁ ମୁଁ ସମସ୍ତଙ୍କ ଆଗରେ ଇନସଲ୍ଟ ହେଇଛି, ତୋରି ପାଇଁ ମୋ ଆଈ ମୋ ମୁହଁ ଦେଖିବେନି ବୋଲି ମନା କରିଦେଲେ। କହ। ହଁ ରାମ, ତୋରି ପାଇଁ ମୋ ଉପରେ ରାଗିକି ମୋଠୁ ସବୁ ସମ୍ପର୍କ କାଟିଦେଲେ। କହିବୁନି ମୁଁ ତୋତେ ଛାଡ଼ିଦେବି? କହ, କ'ଣ ଭାବୁଛୁ ତୁ? ହଁ, କ'ଣ ଭାବୁଛୁ? ମୋର ଏମିତି ଇନସଲ୍ଟ କରିବୁ, ମୁଁ ଚୁପଚାପ ହେଇକି ବସିକି ରହିବି?
ତୁ ଆଉ କାହାକୁ ଶୁଣେଇବୁ। ମୁଁ ଚିକି ନୁହଁ, ମୁଁ ଦୁର୍ଗା, ମୁଁ କାଉ, ମୁଁ ବଗ। ଭାଇ, ମୁଁ ତ ମାନିବିନି। ହେଲା, ତୋ ବାଘ ନେଇଗଲା, ବାଘ ନେଇଗଲା କାହାଣୀ ତୁ ତୋ ପାଖରେ ରଖ, ମୁଁ ମାନିନେବି ସେଟା ନେଭା। ଭାଇ, ପୁରା 6 ମାସ ଲାଗିଯାଇଛି, 6 ମାସ ମୋ ନେଗେଟିଭ ଇମେଜକୁ ପଜିଟିଭ କରିବାକୁ। ମୁଁ ଯାହା କହେ ରାମ ସେଟା ମାନି ନିଅନ୍ତି, ଆଉ ତୁ ଆସିଲା ପରେ ସବୁ କିଛି ବଦଳିଗଲା କେମିତି? ହଁ, ଆଉ ତୁ କ'ଣ ଭାବୁଛୁ ତୋର ଏ ଗୋଟେ ଭୁଲ ମୋର ସବୁ କିଛି ବର୍ବାଦ କରିଦେବ? ଭୁଲ ଭାବୁଛୁ ତୁ? କ'ଣ ଭୁଲ?
ସତରେ ତୁ ପାଗଳ ହେଇଯାଇଛୁ, ତତେ ଟ୍ରିଟମେଣ୍ଟ ଦରକାର।
ପାଗଳ ମୁଁ ନୁହେଁ, ତୁ।
ତୁ କ'ଣ ଭାବୁଛୁ ତୁ ଛୁରୀ ଆଣି ମତେ ଡରେଇବୁ ଆଉ ମୋଠୁ ସବୁ କନଫେସ୍ କରେଇନେବୁ ଆଉ ମୁଁ ମାନିନେବି?
କରିବାକୁ ତ ପଡ଼ିବ। ଆଜି ତୁ ସବୁ ସତ ମାନିବୁ। ଦେଖୁଛୁ, ଦେଖ ଦେଖ, ତୋ ନା ଚିକି। କହ ତୁ କିଏ, ଚିକି ନା ଦୁର୍ଗା? କହ।
Mom, Manju, please help me. ଛାଡ଼ ମତେ। କିଏ କୋଉଠି ଅଛ? Please help me.
କଣ କରୁଛ ତମେ?
ମମ୍,
କଣ ପାଗଳ ହେଇଯାଇଛି ନା କଣ? ସେ ଛାଡ଼ ତାକୁ। ଆରେ ଛାଡ଼ ତାକୁ।
କହ ସମସ୍ତଙ୍କ ଆଗରେ ଯେ ତୁ ଦୁର୍ଗା ନୁହେଁ ଚିକି ବୋଲି କହ।
ଆରେ ତମେ କଣ ପାଗଳ ହେଇଯାଇଛ? ମୁଣ୍ଡ ଖରାପ ହେଇଯାଇଛି ନା କଣ ତମର? ଆରେ ଛାଡ଼ ତାକୁ।
ଏସିଆ, ଛାଡ଼, ଛାଡ଼ ତାକୁ। ଆରେ ସେ ଛୁରୀରେ ପିଆଜ କଟାଯାଏ, ତଣ୍ଟି ନୁହେଁ। ଆରେ ଛାଡ଼େ।
ଇଏ ମତେ ମାରିବା ପାଇଁ ଚେଷ୍ଟା କରୁଛି।
ସିଏ ତମେ ଇଏ କଣ?
ନାଇଁ ରାମ, ଭୁଲରେ ପାଖକୁ ଆସିବନି। ଦୂରେଇ ଦୂରେଇ। ପାଗଳ ମୁଁ ନୁହେଁ, ମିଛ କହିକି ଇଏ ସମସ୍ତଙ୍କୁ ପାଗଳ ବନଉଛି। ଇଏ ଦୁର୍ଗା ରାୟଚନ୍ଦ ନୁହଁ, ଇଏ ହେଉଛି ଚିକି। ଆଉ ଏଇଟା ମୁଁ ଭଲ ଭାବରେ ଜାଣିଛି। ଆଜି ସମସ୍ତଙ୍କ ଆଗରେ ସତ ମାନିବ ତୁ? କହ କହ କହ, ଜଲ୍ଦି କହ।
ଏ ଝିଅ, ଭଲରେ କହିଦଉଛି, ଛୁରୀ ତଳକୁ କର, ନହେଲେ ମୋଠୁ ଖରାପ ଆଉ କେହି ବି ହେବେନି।
ନା, ଛାଡ଼ିବିନି ମୁଁ। ଯୋ ପର୍ଯ୍ୟନ୍ତ ଇଏ ନିଜ ମୁହଁରେ ସତ ନ ମାନିଛି ନା, ମୁଁ ୟାକୁ ଛାଡ଼ିବିନି, ଛାଡ଼ିବିନି।
ସିଏ ଛାଡ଼ ତାକୁ। ସିଏ ମୋର, ମୁଁ କହୁଛି ପରା ତାକୁ ଛାଡ଼। ସିଏ ଛାଡ଼ ତାକୁ। କାମିନୀ ଦେବୀ, ତାକୁ କୁହନ୍ତୁ ସେ ଛୁରୀ ତଳକୁ କରିବ, ସିକ୍ୟୁରିଟି, ସିକ୍ୟୁରିଟି!
ନାଇଁ ନାଇଁ, ଗୋଟେ ମିନିଟ୍ ମ୍ୟାଡ଼ାମ, ମୁଁ କଥା ହଉଛି ତାଙ୍କ ସହିତ, କଥା ହଉଛି ମୁଁ। ସିଏ କ'ଣ ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ସେ ଛୁରୀ ତଳୁ କର, ତଳୁ କର ସେ ଛୁରୀ।
ନାଇଁ ରାମ, ତମେ ମଝିରେ ପଶନି, ନହେଲେ ଭଲ ହବନି କହିଦଉଛି। ମୁଁ କହିଥିଲି ନା ଇଏ ଚିକି। ୱେଟ୍, ଏବେ ଇଏ ତ ନା ନିଜ ମୁହଁରେ ହିଁ ମାନିବ। କହ, ଏଇ କହ ଯେ ତୁ ଚିକି, କହ।
ଓହୋ, ସେ ଚିକି ନୁହନ୍ତି, ସେ ହେଉଛନ୍ତି ଦୁର୍ଗା। ତ ଛୁରୀ ତଳୁ କର, ଛୁରୀ ତଳୁ କର କହୁଛି।
ଦୁର୍ଗା, ତମେ କହିଦଉନ ତମେ ହଉଛ ଦୁର୍ଗା ନୁହଁ ତମେ।
ଚୁପ୍ କର, ସମସ୍ତେ ଚୁପ୍ କର। ଆଉ ତୁ ଶୁଣ, ମୋ ଝିଅର ଯଦି ଟିକେ ବି କ୍ଷତି ହୁଏ ତାହେଲେ ଦେବି ମାଙ୍କର ତୁ ସାରା ଜୀବନ ଜେଲରେ କାଟିବୁ, ବୁଝିପାରିଲୁ? ତୋ ଭଲ ପାଇଁ କହୁଛି, ଛୁରୀ ତଳୁ କର, ଆମେ ଆରାମରେ କଥା ହବା।
କିଛି କଥାବାର୍ତ୍ତା ନାହିଁ, ୟାକୁ ମାନିବାକୁ ହବ ସତ।
ସିଆ, ବହୁତ ହେଇଗଲା ଏସବୁ, ବନ୍ଦ କର ତମର ଏ ଡ୍ରାମା। ଚୁପଚାପ ଏଇଠି ଛିଡା ହୁଅ।
ଛାଡ଼ ରାମ, ଛାଡ଼ ମତେ। ଆଜି କିଛି ବି ହେଇଯାଉ ରାମ, ସେ ଆଜି ସମସ୍ତଙ୍କ ଆଗରେ ମାନିବ ଯେ ତାର ପ୍ରକୃତ ପରିଚୟ କ'ଣ। ତମେ ଛାଡ଼ିଲ ମତେ, ଛାଡ଼ ମତେ।
ଓହୋ, shut up! ସିଆ, ଆମ ସମସ୍ତଙ୍କୁ ଟିକେ ଘରେ ଶାନ୍ତିରେ ରହିବାକୁ ଦିଅ। ତମର ଏ ସନ୍ଦେହକୁ ତମେ ତମ ପାଖରେ ରଖ, ଆଉ ଏସବୁ ବନ୍ଦ କର।
ନାଇଁ ରାମ, ଏସବୁ ସନ୍ଦେହ ନୁହଁ, ସତ। ସିଏ ହିଁ ଚିକି, ଆଉ ତାର ପ୍ରମାଣ ହଉଛି ତମେ ତାକୁ ମୁହଁ ଦେଖାରେ ଦେଖିଥିବା ସେ ଚେନ୍। ଅଜା, ଆଣ୍ଟି, ତମର ତ ମନେ ଅଛି ନା ଯେ ଆପଣମାନେ ରାମକୁ ସେ ଚେନ୍ ଦେଇଥିଲେ ଚିକିକୁ ଦବା ପାଇଁ, ଆଉ କହିଥିଲେ କି ସେଟାକୁ ଚିକିକୁ ପିନ୍ଧିବା ପାଇଁ। ଯଦି ଏ ଚିକି ନୁହଁ, ତାହେଲେ ତା ପାଖରେ ସେ ଚେନ୍ଟା ଆସିଲା କୋଉଠୁ? ନାଇଁ, ମତେ ସେ କହୁନା ଆଗ, କୋଉଠୁ ଆସିଲା ସେ ଚେନ୍ ତା ପାଖେ? ତାକୁ ପଚାର, ତାକୁ ପଚାର ଯେ ସେ ଚେନ୍ ୟା ରୁମରେ କ'ଣ କରୁଥିଲା, କେମିତି ଆସିଲା ତା ପାଖକୁ।
ସିଆ, enough! ସେଥିରୁ ତମେ କେମିତି ପ୍ରୁଭ୍ କରିବ ଯେ ସେ ଦୁର୍ଗା ନୁହନ୍ତି, ଚିକି? ସେମିତି ସେମ୍ ଟାଇପ୍ର ଜୁଏଲାରୀ ହଜାରେ ଦୋକାନରୁ ବନା ହେଇଯିବ, ତା ବୋଲି କ'ଣ ସେଇ ଚେନ୍ଟା ତାଙ୍କର? ଏମିତି ପିଲାଳିଆମି କରିକି ତମେ ନିଜ ସହିତ ଆମ ସମସ୍ତଙ୍କୁ ପ୍ରୋବ୍ଲେମରେ ପକଉଛ।
Ram, Ram, why don't you understand? ମୋ କଥା କାହିଁ ବିଲିଭ୍ କରୁନ ତମେ?
ବିଶ୍ୱାସ କରାଯାଇପାରେ ଯୋଉ କଥାରେ କିଛି ଭ୍ୟାଲ୍ୟୁ ଥାଏ। ଆଜି ଯାଏଁ ମିଛ ଛଡା ତମେ କେବେ ସତ କହିଛ? ଆରେ, ତମ କଥାକୁ ମୁଁ କ'ଣ, କେହି ବି ବିଶ୍ୱାସ କରିବେନି। କ'ଣ ସବୁ କହିଯାଉଛନ୍ତି? ଆରେ, ନର୍ମାଲ ଗୋଟେ ଚେନ୍କୁ ନେଇ ତମେ କେମିତି ପ୍ରୁଭ୍ କରିଦବ ଯେ ସେ ଦୁର୍ଗା ନୁହନ୍ତି, ଚିକି ବୋଲି?
ତମେ ନିଜ ଆଖିରେ ଦେଖିନ ନା, ସେଥିପାଇଁ ଜାଣିପାରୁନ। ଥରେ ଦେଖିଦିଅ, ଜାଣିଯିବ। ୱେଟ୍, ସି।
କୁଆଡ଼େ ଗଲା? କୁଆଡ଼େ ଗଲା?
ହାତରେ ତ ଥିଲା ଚେନ୍ଟା ହେଲେ।
ଆଚ୍ଛା, ତାହେଲେ ଗଲା କୁଆଡ଼େ?
ଡର ଲାଗିଥିଲା ତା ଦେହରେ ଉଡ଼ିକି ପଳେଇଲା। ହଁ ନା ଚୋର ନେଇଗଲା?
ଆରେ ନାଇଁ, ମୋର ଠିକ ସେ ମନେ ଅଛି, ମୋରି ହାତରେ ହିଁ ଥିଲା। ବୋଧେ ଟଣା ଟଣା କୋଉଠି ଗଳି ପଡ଼ିଛି। ଏବେ ଦେଖିଲେ ମିଳିଯିବ ନା। ୱେଟ୍, ମୁଁ ଦେଖୁଛି। ଚେନ୍ଟା କୁଆଡ଼େ ଗଲା? ଚେନ୍ଟା କୁଆଡ଼େ ଗଲା? ଆରେ ଭାଇ, ବିଶ୍ୱାସ କର, ସେ ଚିକି ହିଁ ଦୁର୍ଗା, ଦୁର୍ଗା ଚିକି, ସିଏ ହିଁ ଚିକି।
ଓହୋ, ଏନଫ୍! ଚିକି ଏ ଦୁନିଆରେ ନାହାନ୍ତି ଶ୍ରିୟା, ସେ ଆମ ସାମ୍ନାରେ ପାହାଡ଼ ତଳୁ ପଡି ମରିଯାଇଛନ୍ତି।
ନାଇଁ ରାମ, ତମେ ବୁଝୁନ କାହିଁକି? ସିଏ ହିଁ ଚିକି।
ସିଏ ଦୁର୍ଗା।
ଚିକି, ମୁଁ ଚିକି।
ଶୁଣିଲ ନା? ଶୁଣିଲ ନା ସମସ୍ତେ? ଭାଇ, ମୁଁ କହୁଛି, ସେତେବେଳଠୁ କହୁଛି କି ବିଲିଭ କରୁନାହାନ୍ତି, ମତେ ପାଗଳ ଭାବୁଛନ୍ତି କ'ଣ? ମୁଁ କହୁଛି ସେ ଚିକି। ଶୁଣିଲ ତ ଏବେ? କହ, କ'ଣ ପାଇଁ ଏଠିକି ଆସିଛୁ? କ'ଣ ତୋ ଇଣ୍ଟେନସନ୍ସ? ଓ, ତୁ ରାମକୁ ମତେ ଅଲଗା କରିବା ପାଇଁ ଆସିଛୁ ନା? ରାଇଟ୍? କହ, କହୁନୁ।
Leave me, leave me.
ଏ ଝିଅ, ଇଏ କ'ଣ କରୁଛୁ ତୁ?
ଆପଣଙ୍କ ମେଣ୍ଟାଲ ନାତୁଣୀକୁ ତା ଜାଗା ଦେଖାଉଛି। ହଁ, ତୋ କହିବା ଅନୁସାରେ ମୁଁ ଚିକି, ତାହେଲେ ଏ ପରିବାରରେ ମୁଁ ତମମାନଙ୍କ ସାଥିରେ, ଖାସ କରିକି ମୋ ହଜବେଣ୍ଡ ରାମ ଅଗସ୍ତି, ତାଙ୍କ ସାଥିରେ କାହିଁକି ରହୁନି? କୁହ, ଏମିତି କ'ଣ କାରଣ ଅଛି ଯେ ମୁଁ ଫେରିବା ପରେ ବି ତମମାନଙ୍କ ସାଥିରେ ନ ରହିକି ଅଲଗା ରହୁଛି? ଆଉ ଏ ଘର ଯାହା ଦିନେ ତମର ଥିଲା, ସେଇଟା ଏବେ ମୁଁ ମୋ ନିଜ ନାଁରେ କରିଛି।
ରିଭେଞ୍ଜ? କେବଳ ମୋ ଉପରେ ଆଉ ରାମଙ୍କ ଉପରେ ରିଭେଞ୍ଜ ନେବା ପାଇଁ?
ଆଚ୍ଛା, କୋଉ କଥାର ରିଭେଞ୍ଜ?
କାହିଁକିନା ତତେ ଆମେ
କ'ଣ ହେଲା, ଅଟକି ଗଲୁ କାହିଁକି? କହ, କୋଉ କାରଣ ପାଇଁ ମୁଁ ରିଭେଞ୍ଜ ନେବି? କ'ଣ ଯୋଉ ପ୍ରଶ୍ନର ଉତ୍ତର ମିଷ୍ଟର ଅଗସ୍ତି ଦେଇପାରୁନାହାନ୍ତି, ସେ ପ୍ରଶ୍ନର ଉତ୍ତର ତୋ ପାଖରେ ଅଛି? ତା ମାନେ ଚିକିର ମର୍ଡର ହେଇଛି, ସେ ବି ତମମାନଙ୍କ ଦ୍ୱାରା।
ଚୁପ୍ କରନ୍ତୁ।
ଆପଣ କ'ଣ ଏମିତି ଫାଲତୁ କଥାବାର୍ତ୍ତା କରୁଛନ୍ତି?
ପାଟି କରନି ମିଷ୍ଟର ଅଗସ୍ତି। ତମେ ବି କୋଉ କମ୍ ନୁହେଁ, ତମେ ବି ବରାବର ଭାଗିଦାର, ତମେ ବି ଏଥିରେ ସାମିଲ ଅଛ। ତା ମାନେ ତମେ ବି ମତେ ମାରିବାକୁ ଚାହୁଁଥିଲ? I mean ଚିକିକୁ।
ମିଛ, ମିଛ କଥା ଏସବୁ। ଆପଣ ଆପଣଙ୍କ ଲିମିଟ୍ କ୍ରସ୍ କରୁଛନ୍ତି।
ଦେଖନ୍ତୁ, ଏଇଟା ଆମର ପର୍ସନାଲ ମ୍ୟାଟର ଦୁର୍ଗା, ଏଥିରେ ତମେ ନ ପଶିବା ଭଲ।
ଆଚ୍ଛା, ହେଲେ ଏ ଝିଅ ଯୋଉ ଆମ ପର୍ସନାଲ ମ୍ୟାଟରକୁ ନିଲାମ କରୁଛି, ତାର କଣ? କାହିଁକି ତାକୁ କେହି ହେଲେ ବି ଚୁପ୍ କରୁନାହାନ୍ତି? କାହିଁକି ସେ ଏମିତି ବାରମ୍ବାର ଗୋଟେ ପରେ ଗୋଟେ ଡ୍ରାମା କ୍ରିଏଟ କରିକି ମୋ ଝିଅକୁ ଏମିତି କଷ୍ଟ ଦଉଛି? ଦୁର୍ଗା ମୋ ଝିଅ ବୋଲି ମୁଁ ତମ ସମସ୍ତଙ୍କୁ ହଜାର ଥର କହିସାରିଛି। ଯଦି ଏ କଥା ତୋ ମୁଣ୍ଡରେ ନ ପଶୁଛି, ତାହେଲେ ଯା, ଯାଇକି ମୋ ବିଷୟରେ ଆଉ ମୋ ଝିଅ ବିଷୟରେ ଭଲ ଭାବରେ ରିସର୍ଚ୍ଚ କର। ତୋ ମୁଣ୍ଡରେ ଏ ଯୋଉ ଖରାପ ପ୍ଲାନ୍ ଅଛି ନା, ତାଠୁ 10 ଗୁଣ ଆଗରେ